ଜୟ ଜଗନ୍ନାଥ। ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ କାନିକା। ଗୋଟେ ଗ୍ଲାସ୍ ଚାଉଳକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ଗୋଟେ କପ୍ ଗୁଡ଼ ନେଇଛି, ହାଫ୍ କପ୍ ଗୁଆ ଘିଅ ନେଇଛି, ତେଜପତ୍ର 2ଟା, ଡାଲଚିନି ଖଣ୍ଡେ, ଗୁଜୁରାତି 4ଟା, ଡାଲଚିନି ପାଉଡ଼ର, କିଛି ଗୋଲମରିଚ, କିଛି ଲବଙ୍ଗ, ଜାଇଫଳ ଛୋଟ ଖଣ୍ଡଟି, କିଛି କିସମିସ୍। ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। ମୁଁ କଡ଼େଇରେ କରିକି ଦେଖେଇବି, କିନ୍ତୁ ଆପଣମାନେ ଚାହିଁଲେ ପ୍ରେସର କୁକର୍ ବି କରିପାରିବେ। ସେଥିରେ 2 ଗ୍ଲାସ୍ ପାଣି ଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଲୁଣ ଆବଶ୍ୟକ ଅନୁଯାୟୀ ଦେବା। 2ଟା ତେଜପତ୍ର ଦେବା। ଡାଲଚିନି, ଗୁଜୁରାତି, ଗୋଲମରିଚ ଓ ଲବଙ୍ଗକୁ ମୁଁ ଗୁଣ୍ଡ କରି ଦେଇଦେଉଛି। ତାପରେ କିସମିସ୍ ଦେଇଦେବା। ଆଉ ଗୋଟେ ଚାମଚ ଡାଲଚିନି ପାଉଡ଼ର ଦେଇଦେଉଛି। ତା ସହିତ ଚାଉଳ ମଧ୍ୟ ପକାଇଦେବା। ପୁରୀ ଜଗନ୍ନାଥ ମନ୍ଦିରରେ ଅନ୍ନ କରିଲା ବେଳକୁ କୌଣସି ପ୍ରକାର ଡଙ୍କି ବା ଚଟୁ ଦ୍ୱାରା ଗୋଳା ଯାଏନି, ସବୁ ଏକାଥରେ ପକାଇ ଦିଆଯାଏ। ଏବେ ଗ୍ୟାସ୍ ଲୋ ଫ୍ଲେମ୍ କରି କଭର୍ ଦେଇଦେବା। କିଛି ସମୟ ପରେ ଚେକ୍ କରିବା। ଚାଉଳ ଅଧା ସିଝି ଆସିଲା ବେଳକୁ ଗୁଡ଼ ଦେଇ ଭଲ ଭାବେ ମିଶାଇଦେବା। ଗୁଡ଼ ନିଜର ମିଠା ଅନୁଯାୟୀ କମ୍ ବେଶୀ କରିପାରିବେ। କାନିକା ହୋଇ ଆସିଲାଣି। ଏବେ ଡାଲଚିନି ପାଉଡ଼ର ଗୋଟେ ଚାମଚ, ଘିଅ 2 ଚାମଚ ଦେଇ କଭର୍ ଦେଇଦେବା। 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। 5 ମିନିଟ୍ ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କାନିକା ଭଲ ଭାବେ ହୋଇଯାଇଛି। ଏବେ ଆମେ ସର୍ଭ କରିଦେବା। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼୍ରେ ଥିବା ବେଲ୍ଟିକୁ କ୍ଲିକ୍ କରିଦିଅନ୍ତୁ।